ହାଇ ସାଙ୍ଗମାନେ, ମୁଁ ଅନିମା। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖିଥିଲେ ଆଗ ଭିଡ଼ିଓରେ, ଭାବୁଥିବେ କି ସତରେ କ'ଣ ଇଏ ଭଉଣୀ ଠକିଗଲା ନା? ନା ନା, ଠକିବା କଥା ନୁହେଁ। ଯାହାକୁ ଯାହା ମନକୁ ଆସିଲା ଯିଏ କଲେ କଲେ କ'ଣ, କିନ୍ତୁ ତାଙ୍କ ପ୍ରୋସେସଟା ମୁଁ କହିଦେଉଛି କେମିତି କ'ଣ। ମାନେ ଆମେ ହେଉଛି କାଳୀପୂଜା ଯାଇଥିଲୁ। କାଳୀପୂଜାରେ ଏମିତି ବୁଲିଲା ଭିତରେ ଏମିତି ଧରିକି ବୁଲୁଥିଲେ ଟିକେଟ୍। ଏମିତି ଆସିକି ଗୋଟେ ଟିକେଟ୍, ଆମେ ଗୋଟେ କୁପନ୍ଟେ କାଟିଦେଲୁ। ସେଇଠି କୁପନ୍ କାଟୁଥିଲେ, ଆମେ ସେଇଠି କାଟିଦେଲୁ। ଭୁଲରେ କହିଦେଲି ଟିକେଟ୍ ବୋଲି, କୁପନ୍ କାଟୁଥିଲେ। ଆମେ ସେଇଠି କାଟିଦେଇ ପଳେଇ ଆସିଥିଲୁ। କହିଲେ ଫୋନ୍ ନମ୍ବରଟା ଦିଅନ୍ତୁ। ତାଙ୍କ ଫୋନ୍ ନମ୍ବରଟା ଦେଇ ଆସିଥିଲୁ। ତାପରେ ସେ ଫୋନ୍ କରିକି ମାସେ ପରେ ବୋଧେ ଫୋନ୍ କଲେ। ଆଉ କରିକି କହିଲେ, ଆପଣ ଆସନ୍ତୁ, ଆପଣଙ୍କ ଘର କେଉଁଠି? ଇଏ କହିଲେ, ନା ଆମେ ତ ପଳେଇ ଆସିଛୁ ଗୋଟେ ଜାଗାକୁ, ଆଉ ଯାଇ ହେବନି। ନା 3ଟା 4ଟା ଭିତରେ ଆପଣ ଯେତେବେଳେ ସୁବିଧା ପାଉଛନ୍ତି ଆସନ୍ତୁ। ସେଇଠୁ ସିଏ ଗଲେ, କହିଲେ ହଉ ଦେଖିବା, ଯିବା ଯାଇ କ'ଣ ହେଉଛି। ସେଇଠୁ ଆମେ ସାଙ୍ଗ ହେଇକି ଘରୁ 2ଟା ବେଳେ ଗନୁ। ଯାଇକି ତା ଭିତରୁ ଘନା ଘନ ଫୋନ୍ ଆସିଲା। ତାପରେ ବି ଗୋଟେ ଝିଅଟେ ମୋ କତିକି ଫୋନ୍ କରିକି କହିଲା, ଆପଣଙ୍କ ଘର ପାଖର ଯିଏ ଅଛନ୍ତି ଜଣେ ଭଲ ଲୋକଙ୍କ ନା, ମୁଁ ତାଙ୍କ ଭାଣିଜୀ, ଆଉ ମୁଁ ସେଇଠି ହେଉଛି କମ୍ପ୍ୟୁଟର ଶିଖୁଥିନି, ଆମ କେହି ପଢ଼ୁଥିନି, ଆଉ ମୁଁ ଆମେ ନିଜ ଲୋକଙ୍କୁ କ'ଣ ଆମେ ଠକେଇବୁ ନା? ସେଇଠୁ ମୁଁ କହିଲି, ଯଦି ଆମର ଲଟେରୀ ଲାଗିଛି, ଆମେ ତ କିଛି ପଇସା ଦେବାକୁ ପଡ଼ିବ ନା ଲଟେରୀ ଉଠେଇତେ, ଆଉ ଉଠିଛି ମାନେ ଆମେ କିଛି ଦେଇକି ଆଣିବୁ ନା, ଖାଲି କ'ଣ ଯାଇକି ଆଣିବୁ ନା? ସେଠୁ କହିଲେ, ନା ନା, କିଛି ପଡ଼ିବନି, ଖାଲି ଆପଣମାନେ ଆସନ୍ତୁ ଆଉ ନେଇକି ଯିବେ ଆପଣଙ୍କର ଯାହା ଲଟେରୀ ଉଠିଛି। ମାନେ ହଉ ଦେଖିବା, ଆମେ ଯାଇକି ଦେଖିବା କ'ଣ ହେଉଛି, ଲଟେରୀ କ'ଣ ଉଠିଛି ଆଣିବା। ଏମିତି କହିକି ଆମେ ଘରୁ କହିଦେଇକି ଗନୁ। ଏମିତି ରାତି ପାଇଁ ଗୁରୁବାର ଆଉ ବୁଧବାର ଦିନ ଆମେ ଗନୁ। ଯେଉଁ ମାନେ ଗୁରୁବାର ଜାଣିଥିବେ, ଯେତିକି କାମ ସବୁ ଛାଡ଼ି ଛୁଡ଼ି ରୋଷେଇବାସ କେମିତି କ'ଣ କରିକି ସେଇ ଯାହା ସକାଳେ ଖାଇଛୁ, ତରତରିକି ବାହାରିକି ମୁଁ ପଳେଇନି ଗୋଟେ ସୁଦ୍ଧା। ସେଥିରେ ବି ଫୋନ୍ କରି ବାସନ ଖୋଇ ପେଇ ଦେଲେନି, ଆସ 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 ଆସ। ଆଉ ଯାଇକି ଯାହା ହଉ ପହଞ୍ଚିନୁ। ପହଞ୍ଚିକି ହେଉଛି ପହଞ୍ଚିନୁ, ସେଠି ସେ ଜଣେ ଫୋନ୍ କରିକି କହିଲେ, ଏଇ ବାଟ ଦେଇକି ଆସ। ଆମେ ଯାହା ହଉ ଗନୁ, ଯାଇ ପହଞ୍ଚିନୁ। ଭଲ ବ୍ୟବହାର ଭଲ ଦେଖେଇଲେ। ଦେଇ ଯାଇକି ପହଞ୍ଚିକି ଦେଇ ନେଲେ, କହିଲେ ଘଣ୍ଟେ ପାଇଁ ଆପଣମାନଙ୍କର ଗୋଟେ ମିଟିଂ ଅଛି। ଆମେ କହିନୁ ହଉ ଚାଲ। ସେଠୁ ଗନୁ। ସେ ଝିଅଟି ଯାଇକି ମାନେ ପୁରା ତ ଟ୍ୟୁସନ୍ ପୁରା ଆମକୁ କଲା। ଆଉ ଆପଣଙ୍କର କେତେ ଇନକମ୍ ମାସିକିଆ, ଆଉ ଆପଣଙ୍କର କେତେ କ'ଣ, ଆଉ ହେଉଛି ଆମର ଜଏଣ୍ଟ ଫ୍ୟାମିଲି ନା ତୁମର କେମିତି କ'ଣ? ମାନେ ଜଏଣ୍ଟ ନା ଘର ସବୁ ଚଳାନ୍ତି କିଏ? ସେଠୁ ଇଏ କହିଦେଲେ ଅଟୋମେଟିକ୍, କହିଲେ ଭାଇ, ଆଉ ଭାଇ ସବୁ ଚଳାଏ, ଆଉ ଭାଇ ସବୁ କଥା ବୁଝେ। ଆଉ ସେଠୁ କହିଲେ, ଆଜିକାଲି ଯୁଗର ଭାଇ କେଉଁ ଭାଇ କାହାର? ସେଠୁ ସେ କହିଲେ, ଭାଇ କେହି କାହାର ନୁହନ୍ତି, ଭାଇ ତ ବୁଝୁଛି, ମୋ ଭାଇ ସବୁ ବୁଝୁଛି। ଇଏ ତ ବାବା ତାଙ୍କ ଭାଇ ନାଁରେ କହିନେ ଇଏ ପୁରା କ'ଣ ହେଇଯିବେ, ଇଏ ପୁରା ରାଗିଗଲେ, କହିଲେ ହେଇ ପଳେଇବା। ଜମା ଶୁଣିଲେନି। ଦେଇ ତାପରେ କହିଲେ ଆଉ ହେଉଛି ଏମିତି କହି କହି ଲାଷ୍ଟକୁ ମୁଁ ବି ମଝିରେ କେତେ କହିନି। ମୁଁ କହିନି ହେଉଛି କହୁଛନ୍ତି ଆମେ ଏଇ ମାନେ କି ସାହାରୀ ବା ସାହାରା ବାଲାଜୀ ନା କ'ଣ ସେଇଟା ମୋ ମନେ ପଡ଼ୁନି, ସେ କମ୍ପାନୀ ଥ୍ରୁ ତରଫରୁ କ'ଣ ଗୋଟେ। ସେଇଠୁ କହିଲେ ହେଉଛି ତୁମେ ହେଉଛି ଏଇଟାରେ ଗୋଟେ, ମୁଁ କହିଲି ଆକାଉଣ୍ଟ ଖୋଲାଯିବ କି? କହିଲେ ନା ନା ଭାଉଜ, ଭାଇ ଭାଉଜ ଚାଲନ୍ତୁ ଦେଖନ୍ତୁ, ଭାଇ ଭାଉଜ ଭାଇ ଭାଉଜ କହିକି ତ ଖାଲି ପୁତି ପକେଇଲା। ଆଉ ମୁଁ ହଉ ଦେଖିବା ଆଉ କ'ଣ କହୁଛନ୍ତି କହିକି ଦେଇ ବସିନୁ। ବସିଲା ପରେ ମୋତେ ତ ଡର ମାଣିଥାଏ, ପାଣି ଆଣିକି ଦେଉଥାନ୍ତି, ଥଣ୍ଡା ମଣ୍ଡା ପିଇତେ। ମାନେ କୁଆଡ଼େ ଯେ ଦେଇ ଦେଇକି କ'ଣ କୁହନ୍ତି ନା, ଆଜିକାଲି କେତେ କ'ଣ କରୁଛନ୍ତି, ଡର ମାଣିଲା। ଆଉ ମୁଁ ନା ନା, ପାଣି ମାଣି ଆମେ କିଛି ପିଇବାନି, ଆମେ ପଳେଇବା ସିଧା ଏଠୁ, ଏଇଆ କହିକି ଆମେ ଯାଇଥିନୁ କଥା ହେଇକି। ନା ନା, ଏମିତି ଆଜିକାଲି ତ ଫ୍ରଡ଼୍ କେତେ ବୁଲୁଛନ୍ତି, ଡର ମାଡ଼ିବନି ନା, ଏମିତି ହେଲେ କେତେ ବୁଲୁଛନ୍ତି ଚାରିଆଡ଼େ। ସେଇଠୁ ଆମେ ଗନୁ। ଗଲା ପରେ ଆମେ ଏମିତି କହିଲେ, ତୁମ ଆକାଉଣ୍ଟରେ କେତେ ପଇସା ଅଛି? ସେ ଛୁଆ ଝିଅଟି ପଚାରିଲା। ଆମେ କହିଲୁ ନା ଆମର ପଇସା ନାହିଁ। ସେଇଠୁ କହିଲେ ହେଉଛି ଯାହା ବି ହଉ ଆପଣ କରନ୍ତୁ ଗୋଟେ, ଏଇଠୁ ଗୋଟେ ଇଏ କରନ୍ତୁ। କେତେ ବୁଝେଇ ବୁଝେଇ ଲାଷ୍ଟକୁ କହିଲେ ହେଉଛି 1000 ଜଣ ହେଉଛି କୁପନ କାଟିଥିଲେ, 1000 ଜଣଙ୍କ ଭିତରେ ହେଉଛି କେତେ 17 ଜଣ ହେଇଥିଲେ। 17 ଜଣରୁ ପୁଣି କଟି କୁଟାକି 3 ଜଣଙ୍କ ନାଁ ରହିଥିଲା, ଆଉ 3 ଜଣଙ୍କ ଭିତରେ ଆପଣ ଅଛନ୍ତି। ସେଇଠୁ ଆମେ କହିନୁ ହଉ ଯଦି ଆମେ ଅଛୁ ଦେଖିବା କ'ଣ ହେଉଛି। ଦେଇ ଯାଇକି ବସିନୁ। କେତେ ସମୟ ପରେ କହିଲେ ହେଉଛି ଗୋଟେ ଆକାଉଣ୍ଟ ଏଇଠି ଖୋଲ, ଏତିକି ଟଙ୍କା ଜମା କର, ଏତିକି ଦିନ ଭିତରେ ତୁମକୁ ମନି ବ୍ୟାଗ୍ ମିଳିବ ଗୋଟେ ବର୍ଷ ଭିତରେ, ଆଉ ହେଉଛି ମାସକୁ ସୁଧ ଆସିବ ଏତିକି, ଆଉ ତୁମକୁ ପ୍ରଥମେ ଦେବ ହେଉଛି ଗୋଟେ ବର୍ଷ ପାଇଁ ମାନେ ମୋଟା ଅଙ୍କର କିଛି 30 କିଏ ଲକ୍ଷେ କିଏ 27 ଏମିତି ଯିଏ ଦେଇପାରିବ। ତାପରେ ତୁମର ହେଉଛି ସୁଧ ହେଉଛି ବର୍ଷର ଥରେ, ବର୍ଷର ଥରେ ଦେବ ପ୍ରଥମେ, ତାପରେ ଦେବ ମାସରେ ଥରେ। ଆମେ କହିଲୁ ନା ନା, ଆମେ କିଛି କରିବୁନି। ସେଇଠୁ କହିଲେ ଅଫର୍ଟା ଆଜି ପାଇଁ ଅଛି, କରନ୍ତୁ କରନ୍ତୁ। ଆମେ କହିଲୁ ନା ନା, ଆମେ ଆଜି ପାଇଁ ଆମେ କରିବୁନି। ସେଠୁ କହିଲେ ଆପଣଙ୍କୁ ଏଠି କ୍ୟାସ୍ ଦେବାକୁ ପଡ଼ିବନି, ଆପଣ ହେଉଛି ଘରକୁ ଯିବୁ, ଘରୁ ଫଟୋ ଉଠେଇକି ଆଣିକି ଆଉ ସେଇଠି ଆମକୁ ଦେବେ। ଆପଣଙ୍କ ଆକାଉଣ୍ଟରେ କ'ଣ ଟଙ୍କାଟେ ପଇସା ନାହିଁ ନା, ରଖୁନାହାନ୍ତି ନା? ଏମିତି ଆମକୁ ଇଏ କରି କହୁଛନ୍ତି। କ'ଣ ରଖୁନାହାନ୍ତି ନା ଗୋଟେ ପଇସା ଆଉ କିଛି? ଦୁଇ ଜଣଙ୍କର କ'ଣ ଭାଇ ଭାଉଜଙ୍କ ଆକାଉଣ୍ଟରେ କ'ଣ ଗୋଟେ ପଇସା ନାହିଁ ନା? ଏମିତି ସେ ଝିଅଟି ଆମକୁ କହିଲା। ଆମେ କହିଲୁ ନା ନା, ଆମର ପଇସା ନାହିଁ, ଆମ ଆକାଉଣ୍ଟରେ ପଇସା ନାହିଁ। ଏମିତି କହିସାରିଲା ପରେ ସେଇଠୁ କହିଲେ ହେଉଛି ଆପଣ ଆମର ଅଛି ମାନେ ଏତିକି।
ଦେଇସାରିଲା ପରେ ଅପସନ୍ ଏତିକି ଟଙ୍କା ରଖ ରଖ। ତାପରେ ଦେଲେ ହେଉଛି ଗୋଟେ ଅର୍ଡ଼ିନାରୀ, ଗୋଟେ ହେଲା VIP। ଯିଏ ହେଉଛି କୁପନ୍ ଆମର ଲିଷ୍ଟ ଯାଇକି ଉଠିବ, ସବୁ ଲଟେରୀ ଉଠିବ। ଆଉ ଥରେ ଯାହାର ଉଠିବ ସିଏ ହେବ VIP। ଲିଷ୍ଟରେ ଯିଏ ଉଠିଲା ସିଏ ହେଲା VIP, ଆଉ ଯିଏ ହେଉଛି ନ ଉଠିବ ସିଏ ଅର୍ଡ଼ିନାରୀ। ମାନେ ହଁ, ଲଗା ଉଠାନ୍ତୁ, ଯେଉଁଟା ଯାହାର ବାଜିବ ସେଇଟା ହେବ। କ'ଣ ହେଲା? ସେଇଠୁ ତରତରିକା ଆଉ ଗଲେନି ଉଠେଇ। ଆମେ ଯେମିତି କହିଲୁ ଦେଇପାରିବୁନି, ସେଇଠୁ ଆଉ ଗଲେନି ଉଠେଇବା ପାଇଁ। ସାଙ୍ଗେ ସାଙ୍ଗେ ହେଉଛି କହିଲେ ତୁମେ ଅର୍ଡ଼ିନାରୀ, କାଟି ଦେଇକି ଅର୍ଡ଼ିନାରୀ ଲେଖିଦେଲେ। ଲେଖିଦେଇ କହିଲେ ତୁମେ ଅର୍ଡ଼ିନାରୀର ଆଉ ପଳାଅ, ତୁମ ଗିଫ୍ଟ ନେଇକି। ଖାଲି ଏଇ ଯେଉଁ କାଚ ଗିନା ଛଅଟା ଦେଲେ, କହିଲେ ସେତିକି ନେଇକି ପଳାଅ, ଆଉ କିଛି କଥା ନାହିଁ, ଆଉ ଯାଅ, ତୁମେ ତ କଲନି, ଆଉ ତୁମର ହେଇଗଲା ଅର୍ଡ଼ିନାରୀ। କେଉଁଠି ହେଲା? କାହିଁ କେଉଁଠି ତ ଲଟେରୀ ଉଠିଲାନି। ସିଧା ଆଇଲ, ଛକି ମାରିଦେଲ, ଗିଫ୍ଟଟା ଦେଲ, ସେଇ ଯେଉଁ ଛଅଟା ଗିନା ଦେଲ, ଧରିକି ଆଇଲୁ। ଆଉ କେଉଁଠି ତୁମର ଇଏ ହେଇଗଲା? ମିଛ କଥା କାହିଁ କହିଲ? ହେଉଛି ମିଛ କଥା କିନ୍ତୁ କହିଲେ ସେମାନେ କ'ଣ ଆମର 17 ଜଣ ଉଠେଇଥିଲା, 1000 ଜଣରୁ ଏତିକି ସବୁ ପ୍ରାୟ ସବୁ ଲୋକଙ୍କୁ କହିଛନ୍ତି। ମିଛ କଥା କହିଲେ ଦେଇକି ପୁଣି କହିଲେ ହେଉଛି ମୁଁ କହିଲି, ଆମେ କହିଲୁ ଆଜି ପାଇଁ ଯଦି କମ୍ପାନୀ ଏଇ ଲଟେରୀଟା ଲଗେଇଛି ଆଜି ପାଇଁ, ନହେଲେ ଏଇ ମାସର ଦିଆଯିବ ତ ଆମେ ଦେଇକି ନହେଲେ କରିମୁ। ସିଏ ରାଜି ହେଲେନି, କହିଲେ ନା ନା, ସେ କଥା ହେଇପାରିନି। ଆଉ ସେଇଠି ଗୋଟେ ଝିଅଟା ଆସି କହୁଛି, ହେଇ ଏମାନେ କରିବେନି, ଏଙ୍କୁ ଛାଡ଼ ଛାଡ଼। ଆମେ କ'ଣ ଯାଇଥିଲୁ କି ଆମ ତରଫରୁ? ତୁମେ ବା ଯଚେଇ ହେଇକି ଆମକୁ ନେଇଥିଲ, ପୁଣି ସେଠି ଏମିତିଆ କଥାବାର୍ତ୍ତା କାହିଁ କରୁଛ? ବ୍ୟବହାର ଭଲ କର, ଲୋକ ଯାଇକି ସବୁ ଇଏ କରିବେ। ଗଭର୍ଣ୍ଣମେଣ୍ଟର କ'ଣ ଆଉ କିଛି ନାହିଁ କି? LIC ଭଲ ମନ୍ଦ ଆହୁରି କେତେ ପା ଅଛି। କ'ଣ ଲୋକ କେଉଁଠି ଲୋନ୍ ଦେଇକି ଗୋଟେ ଆସିବା ଘରୁ ପା ଆସିକି ଲୋନ୍ ଦେଇ ଯାଉଛନ୍ତି। ବିଶ୍ୱସ୍ତ ଲୋକ ଯେଉଁମାନେ, ତାଙ୍କୁ ଆସିକି ଘରେ ରହୁଛନ୍ତି। ତୁମର ଏମିତି ଇଏ ନା ଦେଇ ପୁଣି ଘର ଭଙ୍ଗା କଥାବାର୍ତ୍ତା କରୁଛନ୍ତି, କେଉଁ ଭାଇ କାହାର, କିଏ କାହାକୁ ଚଳେଇବ, ଇଏ କରିବ, ଆଜି ଅଛ କାଲି ନାହିଁ। ସେଇଟା ବା ଯୁଗେ ଯୁଗେ କିଏ ନ ଜାଣିଛି କି? ତାମାନେ ତମେ ଯାହା କହିବ କ'ଣ ସେଇଆ ନା? ଏମିତି ଦୟାକରି କାହାକୁ ଠକାନ୍ତୁନି। ଯାହା ପାଖରେ ଅଛି ଯାଇ ମେଞ୍ଚେ ଦେଇକି କରନ୍ତୁ, କିଛି କଥା ନାହିଁ। ଯାହା ପାଖରେ ଅଛି ସେ କରୁ, ଆମର କିଛି କହିବାର ନାହିଁ। କିନ୍ତୁ ଏଇ ଯେଉଁ ଠକେଇ ଭଣ୍ଡେଇକି ଯେଉଁ ନେଲ, ଗୋଟେ ପଇସା ପଡ଼ିବନି, ଆପଣ ଆସନ୍ତୁ। ପୁଣି ଆମ ଗାଁ ଲୋକଙ୍କ ନାଁ ନେଲ ଯେ ସିଏ ଲୋକର ମୁଁ ଭାଣିଜୀ। ଏମିତି କାହିଁ ମିଛ କଥା କହିଲ? ଏମିତି କଲେ ଆଉ କେବେ କେଉଁଠି କହିବନି। ମୁଁ ଏଇଟା ପୁରା ମାନେ ଭିଡ଼ିଓଟା ପୋଷ୍ଟ କରୁଛି, ଦେଖିବେ, ସମସ୍ତେ ଦେଖୁଥିବେ। ଏମିତି କରନ୍ତୁନି ଦୟାକରି କାହା ସହିତ। ହଁ, ଡାକିକି ଗଲେ ବୁଝେଇଦେଲ, ଛାଡ଼ିଦେଲ, ସିଏ ଗୋଟେ କଥା। ଏମିତି କୁହନି ଯେ ହେଉଛି ହଉ ହଉ, ଏମାନେ କରିବେନି, ୟାଙ୍କୁ ଛାଡ଼ିଦିଅ ଛାଡ଼ିଦିଅ। ଏମିତି କ'ଣ କଥାବାର୍ତ୍ତା? ଆମର ସୁବିଧା ହେଲାନି, ଆମେ କଲୁନି, ତା ମାନେ ପଇସା ନାହିଁ। ଯାହା ପାଖରେ ପଇସା ଥିବ ସେ ଖାଲି କରିବ। ତାହେଲେ ଏମିତି ତୁମେ ଲୋକଙ୍କୁ ଚିହ୍ନୁଛ, ପାଞ୍ଚ ଲୋକଙ୍କୁ ନେଇକି ଗୋଟେ ଗ୍ରୁପ୍ ଗଢ଼ିକି ଏମିତି ତାହେଲେ ତୁମେ ଚଲେଇଛ ସଂସ୍ଥା। ଏମିତି କଲେ କେବେ ସଂସ୍ଥା ଚାଲିବନି। ସମସ୍ତଙ୍କୁ ଭଲ ବ୍ୟବହାର ଦେଖାନ୍ତୁ ଆଉ ଭଲସେ ଚାଲନ୍ତୁ। ରହୁଛି। ଯାହାକୁ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଇଏରୁ ଯେଉଁମାନେ ନ ଜାଣିଥିବେ, ଏମିତି ଇଏକୁ ଜମା ପଡ଼ିବେନି।